ବାଳ ବୁଲୁଥିଲ ଆଉ ବାଡ଼େ ବାଡ଼େ ହାଲି ହାଲି ଶୁଣୁନ କିଛି ନାହିଁ।
ହଁ। ବେଲା ଏରି ଫୁଲ କାନରେ ଦେଇକି କୁଣ୍ଡଉଥିଲୁ, ଜଟ ହେଇଯାଇଥିବ ତ।
କାଇଁ ଏରି ଫୋନ ମାରୁନି?
ଆଉ କିଏ କରିବୁ?
ସାଗର ଭାବରେ ପଇସା ଦଉଛି ତ, ସେଥିପାଇଁ ମାରିବ ବଡ଼ ଦେବ ନାମ ଦେବ।
ହଁ। ଆଉ କିଏ ହେଲା ଡାକିଲେ ଖରା ପଡ଼ିଲାରେ?
କଣ ହେଲେ?
ହଁ।
ଧାନ ମହାନ୍ଦ୍ର କରିବ।
ହଁ।
ସାଗର ଘରକୁ ପଠେଇଲେ।
କିଏ ସାହୁକାର କି ଫୋନ କଲେନି କି?
ସେଟା ଜାଣେନି ମତେ। ସାଗର ଗଲେ କି?
ହଁ।
ଆଉ ସାଗର ଘରେ ଅଛନ୍ତି?
ହଁ।
ଆଉ ଘରକୁ ଯା।
ହଁ।
ଧାନ ଆଣିବୁ।
ହଁ।
ନଡ଼ିଆ, କଦଳୀ, ଧୂପକାଠି, ମାଟି ସବୁ ଆଣିବୁ।
ହଁ।
ଆଉ ଦିଟା ଦିଟା ହଁ।
ଏଟା କିଏ କହୁଛୁ ରେ? ଓଲଟା ସିଧା କଥା ଏଇଟା।
କିଏ ଓଲଟା କହିବି?
ତୋ ସାହୁକାର ତୋ ବଜା ଛଡ଼େଇ ଦେ, ତୋ ବଜା ଛଡ଼େଇ ଦେ।
ମୁଁ ଦୌଡ଼ ଖାଇନି ଏରା।
ତୁ ସାହୁକାର ଧରି ଘରକୁ ଆ।
ହଁ, ହଉ। ହଇଜା ସାଗରେ। ହଁ। ତମର ହଜାର ହେଲେ ଧକ୍କା ନାହିଁ। ଆରେ କିଏ ହେଲା? ତମେ ଗଲେ ହେଇଯାଉ। କାଙ୍କଡ଼ା ଧରିଲେ ତ ସାଗର ମାରିଲେ। ଆଉ ତୁ କଣ କହିଲୁ? କିଏ କହିଲି? ତମେ ଯାହା କହିଲି ମୁଁ ତାହା କହିଲି। ତୁ କିଏ କହିଲୁ? ମୁଁ କହିଲି ଧାନ ମହାନ୍ଦ୍ର ହବ। ହଁ। ଧାନ ଦବ। ହଁ। ନଡ଼ିଆ ଦବ। ହଁ। କଦଳୀ ଦବ। ହଁ। ବୁଝିଲ? ହଁ। ଆଉ ଧୂପକାଠି ମହାବାତି ଦବ। ହଁ। ଆଉ ଦୀପ ଦବ। ତତେ ଭଲ ଶୁଭୁଛି ତ କିଏ କହୁଥିଲା କି? ତତେ ମୁଁ କହିଥିଲି। ହଁ। ଧାନ ଆଣିବୁ। ହଁ। ଆଉ ପୂଜା କରିବୁ। ହଁ। ଆଉ ଦୁଇ ଚାଉଳ ହେ। ଆଉ କ୍ଷୀରଟାକୁ ଯାଉ ଦୂର କହୁନଥିଲି। ସେ ଗୋଟେ ପୁଅ ପିଲା। ହଁ। ସେ ଝିଅ ପିଲା। ହଁ। ଆଉ ଯୋଉ ବୁଦ୍ଧିନାଥ ସେ ବାଡ଼େଇନି। ଏବେ କି ହେଲା ଦୁଧ କହୁନାହାନ୍ତି କି? କଣ କହୁଛୁ ରେ? ଏ ଷ୍ଟେସନ ଜାଗାରେ ସବୁ ଲୋକ ମହାରାଷ୍ଟ୍ର ହେଲା। ହଁ। ମହାରାଷ୍ଟ୍ର କ୍ଷୀରକୁ କହୁଛନ୍ତି ହେଲା। ଏବେ ଓଡ଼ିଶାରେ ଚାଲିଲାଣି। ଆଉ ଚାଲିନି ଶୁଣ। ହଁ। ଦେଖ ମୋର ଭୁଲ ହେଲା। ହଁ। ଆଉ ଧାନ ଦିଅ, ମୁଁ ଯାଉଛି ଦୁଇ ଚାଉଳ ଦେ। ହଁ।
କିସ ହେଲା ରେ ପୁଅ?
ତମର ଭୁଲ ହେଲା, ମୋର ଦୋଷ ହେଲା।
କି କରି ଅଟେଇ ଗଲା କି?
ଅଟିଗଲା ମତେ ବାଡ଼େଇଲ।
ଆଉ ସାହୁକାର କଣ କହିଲେ?
ସାଗର କିଏ କହିଲେ?
ହଁ।
ବୋଲେ ତୁ ଭୁଲ କଲୁ ତୋତେ ଖୁରାଇ ମାରିଦେଲେ।
ଆଉ କିଏ ହେଲା କହ?
ମହାବୀର ଧାନ ମହାନ୍ଦ୍ରା ବୋଲେ ଧାନ ଦବ।
ହଁ। ହଁ।
ନଡ଼ିଆ, କଦଳୀ, ଧୂପକାଠି, ମହାବାତି ସବୁ ଦବ।
ହଁ।
ଆଉ ଦୁଇ ଚାରି ଟିକେ ଦବ।
ଆଉ ତୁ ଆଇଲା ଏକା ଗାଈ ଦୁଆନି ତାମ୍ବୁଡ଼ି ବନ୍ଧା ହେଇଛି, ଆଇଲେ ଦୁଉଁବୁ କ୍ଷୀର ଧରି ଆଇବୁ ହେଲା।
ସାହୁକାର କୁଆ ଯାଇଥିଲେ? ଗାଈ ଦୁଇ ପାରୁନଥିଲେ କି?
ସାହୁକାର ନ ଉଠୁଛନ୍ତି, 10 ଘଣ୍ଟା ବିଲ ଯାଉଛନ୍ତି, 4ଟା ରାତିରେ ଉଠଉଛନ୍ତି।
ହଁ।
ହଁ।
ଓ ମତେ ଉଠେଇ ଦଉଛନ୍ତି?
ହଁ।
ହେଲେ ମୁଁ ଦୁଇକିରି ଆଣିବାକୁ ଯିବ।
ତା ସହିତ ପଢିବା ପଡୁଛି ଆଉ।
ଓହୋ, ହଁ, ହଉ ହଉ। ଧାନ ଆଣିଲୁ ପରା? ହେଲେ ଦୁଇ ଚାରି ଦେବୁ। ଦୁଇ ଚାରି ଦେବୁ। ହଁ। ମୁଁ କଣ ଦେବି? ଆଉ କିଏ ଦେବ? ମୁଁ ତ ହଲିଆ ପିଲା କଣ ଦେବି? ସାହୁକାର ନାଇଁ ଆଉ ଶୁଣୁନୁ। ହଁ। ହଲିଆ ପିଲା ଘରେ ବଡ଼ ପୁଅ ସିଏ। ବୋଲେ ମୁଁ ତମ ପୁଅ? ହଁ, ପୁଅ ଝିଅ ଆଉ ତମେ ମୋ ପୁଅ? ଆରେ ହଲିଆ ପିଲା ପୁଅ ଗୋଟେ କଥା ହେଲା ନା କୁଆଡୁ? ମୁଁ ଯଦି ତମ ପୁଅ, ତମେ ମୋ ପୁଅ ହବ। ଆରେ ହରେ ତାପରେ ସାହୁକାର ବି ତମେ ହଲିଆ ହବ। ହଲିଆ ପିଲା ଦେଖିବା ଏବେ ତ ହବ। ସେ ହଁ ଦୁଇ ଚାରି ଦେବା। ହଁ, ସେ ଖାଇଲା ପରେ ହଁ ତୋ ଭାବୁରୁ ଭୋଜନ କରିବ। ହଁ, ଗଲି।
କିଛି ହେଲେ କହିଛୁ, କିଛି ହେଲେ ବହୁତ ହେଲେ ବହୁତ ନାଇଁ ବହୁତ ଖାଇବା ଦେବୁ। ଆଉ ତମର ପାଟି ନାହିଁ କହିବା ପାଇଁ? ତମେ କହିଛୁ ପରା ଖାଇବା ଦେଉନି ଦଉଛ। ଆରେ ତତେ ଶୁଭୁନି ଆଉ ଶୁଭୁନି କହୁଛ, ତମେ କଣ ଶୁଭୁଛି? ମତେ ଜୋରେ କହୁନ। ଆଉ ଜୋର ତ କହୁଛ। ଆଉ ଶୁଣ, ଖାଇବା ପାଇଁ ବହୁତ ଭଲ କହ। ହଁ ବାପୁରେ, ଆମ ଚାଉଳରେ ବହୁତ ଧାନ ହଉ
ଆଉ କ୍ଷୀର ହଉ।
ଦୁ ଜଣ ଦୁ ଜଣ।
ଆଉ ଟିକେ ଆମ୍ବ ହବ ବୋଲି କହିବେ, ଆମ୍ବୁଲ କରିବା।
ଆମ୍ବୁଲ ଆମ୍ବୁଲ ଆମ୍ବୁଲ।
ଆଇନି।
ହଁ।
ଗେଲି ଏବେ ଖୋଜିବି।
ହଁ, ସେ ବୁଲା ହେଇଗଲା। ଏଇ ପାଟି ନା ବଢିଆ ଦେଇଛି।
ନା,
ହଁ, ବଢିଆ ଦେଇଛି। ଗୋଟେ କାମ କର, କିସ ଆମ ଘରେ ନେଇ ତମ ଘରେ ଆମର ଆମର ନାଇଁ ନାଇଁ, ଟିକେ ନେଇକି ତ ବୋଉ
ବୋଉ
କୁଆଡ଼େ ଗଲ? ଆଉ କିଏ ନାହିଁ କିଛି? ଆଉ କିଏ ଅଛି ରେ? ବୋଉ ପିଲା ଯିବ। ସେ ବୋଉ ପିଲା ନ ପିଲା ହେଲା। ହଁ ହଁ, ଯିବ। ସେ ବୋଉ ପିଲା ପଠେଇବୁ। ନା ନା, ବୋଉ ପିଲା ଯିବ। ହଁ, ବୋଉ ପିଲା ଯିବ। ହଁ, କହିବ ନେବେ ବାବା। ହଁ,
ମାର ତାଳି।
ହଁ ହଁ, ଦେଖିଛୁ ଦେଖ, ଇଏ ତ ଟିକେ ଦେଖା ନା। ହଁ, ଦେଖିଲ କେବେ ଦେଖା ଆସିଲାନି? ହଁ ହଁ, ଦେଖେ, ହଁ, ଏ ଭାଙ୍ଗା ଭଙ୍ଗା ହେଲା। ହଁ, କିନ୍ତୁ ନ କରିଥିବା। ହଁ, କିନ୍ତୁ ବର୍ଷା ଘଣ୍ଟା ଉପରେ ପଡ଼ିଯିବ। ଆଉ ମୁଁ ଖାଇବିନି। ଖାଇ ଭୋକ କହିବି କେତେବେଳେ? ଏବେ ଆସିବେ 4ଟା ବେଳକୁ। ହଁ, ଏବେ ଆସିବି କହିବି। ମତେ ଭୋକ ରେ। ଆଉ 2ଟା ବେଳେ କହିକି ଯାଇଥିଲେ 5ଟା ହବ। ହଁ, କହିକି ଯାଇଥିଲେ 5ଟା ହବ। ହଁ, ଶୁଣ ଶୁଣ, ଏଇ ସେ ହଳ ଦେଲା, ମୁଁ ଘଟଣା କହିବି ଘଟଣା କହିବ। ହଁ ହଁ, ଜଲ୍ଦି କହିବ। ଏବେ କହିବି ନ କହିଲେ ଛାଡ଼ି ସବୁ। ନାଇଁ ନାଇଁ, ହଁ, ହଉ।